ସାଙ୍ଗମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ତ କେବେ ଭିଡ଼ିଓ ଏକୁଟିଆ କରେନି। ଯେତେବେଳେ ଆମେ ଦୁଇ ଚାରି ଜଣ ସାଙ୍ଗମାନେ ବୁଲିବାକୁ ଯାଉ କିମ୍ବା ଏମିତି କୁଆଡ଼େ ଗୋଟେ ବୁଲିବା ପାଇଁ ଗଲେ, କେବେ ଯୁଆଡ଼େ ବି ହଉ, ଏମିତି ଭିଡ଼ିଓ ବନାଉ। ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି ନୀତିଦିନିଆ କାମ। ଆମର ନୀତିଦିନିଆ କାମ, ନିଜର କର୍ମ, ଏସବୁ ଭିତରେ ଏଇଟା ହେଉଛି ଆମର କଟକର ସମ୍ବଲପୁର ହାଇୱେ। ମୁଁ ବାହାରିଲାଣି ଘରୁ ସକାଳ 7ଟା ହେଇଥିଲା। ଆଚ୍ଛା, ସକାଳ 7ଟାରେ ଘରୁ ବାହାରିଲି। ଘରୁ ପଖାଳ ଖାଇକି ଆସିଥିଲି। ପଖାଳ ଖାଇବା ଆସିବା ଭିତରେ, ଆଚ୍ଛା, ବାଟରେ ଏମିତି ନିଦ ଲାଗିଲା, କାହିଁକିନା ପଖାଳ ଖାଇକି ସକାଳୁ ଆସିଛି, ନିଦ ତ ଲାଗିବ ଯାହାହେଲେ ଟିକେ ଟିକେ। ଆଉ ନିଦ ଲାଗିଲାରୁ ଗୋଟେ ଦୋକାନରେ ରହିକି ଚା ଟିକେ ପିଇଲି। ଆଚ୍ଛା, ପାଖାପାଖି ମୁଁ ଏବେ ଗାଡ଼ି 150 କିଲୋମିଟର ଚଲେଇ ସାରିଲାଣି। ଆଉ ଚାହା ପିଇଲା ଭିତରେ କ'ଣ ହେଲା ନା, ଏମିତି କଥା ପଡ଼ିଥିଲା। ଦୁଇ ତିନି ଜଣ ଭାଇ ବସିଥିଲେ, ସମସ୍ତେ ଚା ପିଉଥିଲେ, ମୁଁ ବି ପିଇଲି। ଆଚ୍ଛା, କଥା ପଡ଼ିଥିଲା, ଆଉ ଭାଇ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏମିତି ସବୁ କଥା ପଡ଼ିଲା। ଆଚ୍ଛା, ତ କଥା ପଡ଼ିବା ଭିତରେ ଆଲୋଚନା ହେଲା କି ଭାଇ, ତମର ତ ବହୁତ ବଢ଼ିଆ ଜିନ୍ଦଗି, ବହୁତ ବଢ଼ିଆ ଲାଇଫ୍, ଆଉ ତମେ କ'ଣ ସକାଳୁ ଭାଇ ବାହାରିଲ, ଖାଇଲ ପିଇଲ, ଗାଡ଼ି ଧରି ବାହାରିଲ, କ'ଣ ଟିକେ କାମ କରିବ, ପୁଣି ଘରକୁ ଆସିବ, ତ ବଢ଼ିଆ ପଇସା କମଉଥିବ ଆଉ ବହୁତ ବଢ଼ିଆ ପୁରା ଏନ୍ଜୟ କରୁଥିବ, ଏମିତି କିଛି କଥା ପଡ଼ିଲା। ସିଏ କେହି ଜାଣିବ ଯେ ଆମର କ'ଣ ଟେନସନ୍। ଖାଲି ଗାଡ଼ିଟା ଦେଖିଦେଲେ, ହଁ, ତମେ ଗାଡ଼ିରେ ତ ଯାଉଛ ଆଉ ଭଲ ପଇସା କମଉଥିବ, 60-70 ଲକ୍ଷ ଟଙ୍କା ବର୍ଷକୁ। ଆଚ୍ଛା, ବର୍ଷକୁ 60-70 ଲକ୍ଷ ଟଙ୍କା, ଆଚ୍ଛା, କମଉଥିବ, ଏମିତି କେତେ କିଏ କଥା କହିଲେ। ଆଚ୍ଛା, ସକାଳୁ ଯେତେବେଳେ ମୁଁ କାମରେ ବାହାରିଲି, ମାନେ ଗୋଟେ କାମ ନୁହଁ, ପାଖାପାଖି ତିନିଟା କାମ। 200 କିଲୋମିଟର ତମେ ଟ୍ରାଭେଲିଂ କରିବ, ତା ଭିତରେ ତମେ ତିନୋଟି କାମ କରିବ, ସବୁ ଯା ସର୍ଭିସ ସେକ୍ଟର କାମ। ଆଗକୁ ଦେଖିବା ଆମର କାମ କ'ଣ, ଦେଖିବା ସେଇଟା ଦେଖିବା କେମିତିକା କାମ କ'ଣ, ଏ ଜିନିଷ ସବୁ ଦେଖିବା। ସେ ଭାଇ କହିଲେ ଆଉ ବହୁତ ବଢ଼ିଆ। ମୁଁ କହିଲି ଦେଖିବା କେତେ ବଢ଼ିଆ ଜିନ୍ଦଗି ଆମର। ଅଲରେଡ଼ି ଦୁଇଟା କାମ କରିକି ଆସିଲାଣି, ଆଜି ଘରକୁ ଯିବି କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଆଜି ଏବେ ଯେଉଁ କାମଟା ଅଛି ଏଇଟା ପୁରା ଲାଷ୍ଟ କାମ, ଥାର୍ଡ଼ କାମ। ତା ଭିତରେ ଗାଡ଼ି ଚଲେଇବା। ଏବେ ବର୍ତ୍ତମାନ 3ଟା ବାଜିଲା, ମୁଁ ଏବେ ଖାଉଛି। ଭାଇ କିନ୍ତୁ ସେଠି ଭଲସେ କହିଦେଲେ, ଭାଇ ତମେ ତ ବହୁତ ବଢ଼ିଆ ଜିନ୍ଦଗି। ଭାଇ, ପୁଅ ପିଲା ହେଲେ ବୋଲି କ'ଣ ତାଙ୍କର ଖାଲି ଗାଡ଼ି ଚଲେଇ ଦେଲେ ହେଇଗଲା ଜିନ୍ଦଗି? ଭାଇ, ତା ଭିତରେ ବହୁତ କାମ ଅଛି। ଆମେ ବି କାହା ଅଣ୍ଡରରେ କାମ କରୁଛୁ, ସିଏ ବି ଆମକୁ ଫଟଉଛି ପୁରା। ଗୋଟେ ଦିନ ଯାଇଛ ମାନେ ପୁରା କାମ କରିକି ଆସିବ, ତଣ୍ଟିଟାକୁ ଚିପିକି ଧରିଛି। ଦେଖିବା ଆଜିର କାମ, ଲାଷ୍ଟ କାମ। ଆମେ ପହଞ୍ଚିଲେ, ଫ୍ୟାକ୍ଟ୍ରି ପହଞ୍ଚିଲେ ଦେଖିବା କେମିତିଆ କାମ। ଏଇଟା ହେଉଛି ପ୍ଲାଣ୍ଟ ଆମର, ଯେଉଁ କାମ କରୁଥିଲୁ ନା କହୁଥିଲି 2 ଦିନ ହେଲାଣି। କାଲି ଗଲା, ଯିବା କାଲି ଗଲା, ଆଜି ସକାଳୁ ଆମେ ଆସି ପହଞ୍ଚିଲୁ। ହେଲା, ଏଇଟା ହେଉଛି ରାଇସ୍ ମିଲ୍। ଏଠି ଲୋଡ଼ିଂ ଚାଲିଛି ଆମର FCI ପାଇଁକା। ଆମର କାମ ହେଉଛି କଳା ଧଳା ଚାଉଳ ବାଛିବା। ଏଇଟା ଫ୍ୟାକ୍ଟ୍ରିଟା। ଏଇଟା ଫ୍ୟାକ୍ଟ୍ରି, ଚାଉଳ ଏଠି ପ୍ରଡକ୍ସନ୍ ବାହାରୁଛି।
ଆମ ମେସିନ୍ଟା ଏବେ ଦେଖିବା। ଏଇଟା ଆମ ମେସିନ୍, ଏଇଟା ଆମେ ଏଠି କାମ କରୁ। ଏଇଟା ହେଉଛି ମେସିନ୍ଟା ଆମର। ଚାଉଳ ସବୁ ବାହାରୁଛି, ଭଲ ଖରାପ ଭଲ। ଏଇଟା ହେଉଛି ଇନପୁଟଟା, ମେସିନ୍ ଭିତରକୁ ଯାଉଛି। ଏଇଟା ହେଉଛି ମେସିନ୍ ଭିତରକୁ ଯାଉଛି ଇନପୁଟଟା। ଆଉ ଏଥିରୁ କଳାଟା ବାଛୁଛି ଏଠି। ଏଇଟା କଳାଟା ବାଛୁଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ ଟଙ୍କିକିଆ ରାଇସ୍ ଯାଉଛି ନା, ମାଗଣା ରାଇସ୍ ଏବେ ହେଇଗଲାଣି, ଏଇଟା ସେଇ ରାଇସ୍ଟା। ଏଇଟା ଏଇଠି କଳାଟା ବାଛିଲା। ଏଇଟା ହେଉଛି ନାଲିଟା କାଢ଼ୁଛି। କଲର୍ କାଢ଼ୁଛି। ଏଇଟା ହେଉଛି ଭଲଟା। ପୁରା ସଫାଟା। ଚାଉଳ ସେଠି ଗଦା ହେଉଛି, ମିନିଟକୁ 75 କିଲେ ବାଛୁଛି। ସରିଲା, ଏବେ ବ୍ରହ୍ମପୁର ବାହାରିଲୁ। ରାତି ଆସି 7ଟା ହେଲାଣି। ଏଇଟା ହେଉଛି କଲିକତା ବିଶାଖାପଟନମ NH, ପୁରା ଚେନ୍ନାଇ ପର୍ଯ୍ୟନ୍ତ ଲାଗିଛି। ଗାଡ଼ି ବର୍ତ୍ତମାନ ଚାଲିଛି। ବର୍ଷା ହେଉଛି। 3 ଦିନ ଆସିଲାଣି, ଘରକୁ ଯାଇନୁ। ଆଉ ଏ ମହାଶୟକୁ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି? ସମସ୍ତେ ଚିହ୍ନିଥିବେ, ଶାମୁକା ଖାଇବା ଲୋକ। ଏ ମହାଶୟ ବି ଯାଉଛନ୍ତି। ଆଉ ବର୍ତ୍ତମାନ ରାତି 7ଟା ହେଲାଣି। ବ୍ରହ୍ମପୁରରେ ପହଞ୍ଚୁ ପହଞ୍ଚୁ ମିନିମମ୍ 10ଟା। କ'ଣ କରାଯିବ? ଚାଲିଛୁ, ଚାଲିଛୁ, ଚାଲିଛୁ। ଆଉ ବ୍ରହ୍ମପୁର ପହଞ୍ଚିଲେ ଯାଇ କଥାବାର୍ତ୍ତା। ଆଉ ଏ ଯେଉଁ ବର୍ଷା, ଏ ଯେଉଁ ପାଗ, ଅଲଗା ପ୍ରକାର।